ରାଜସ୍ୱ ବିଭାଗର ସମୀକ୍ଷା ପରେ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା। କହିଲେ, ରାଜସ୍ୱ ବିଭାଗରେ ଚଳିବନି ହାତଗୁଞ୍ଜା। ଦୁର୍ନୀତିଖୋରଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ଦେଇଛନ୍ତି। ଜିରୋ ଟଲରାନ୍ସ ଭିତରେ ଚାଲିବ ରାଜସ୍ୱ ବିଭାଗ।
ଜମିଜମା ସମସ୍ୟା ଯାହା ଅଛି, ଲୋକଙ୍କର ଅଜାଙ୍କ ନାଁରେ ରେକର୍ଡ ଅଛି, କିନ୍ତୁ ଅଜା ଚାଲିଗଲେଣି, ବାପା ଚାଲିଗଲେଣି, ତଥାପି ନାତି ନାଁରେ ମଧ୍ୟ ପଞ୍ଜୀକୃତ ହୋଇପାରୁନାହିଁ ରେକର୍ଡ ଅଫ୍ ରାଇଟ୍। ତାକୁ କେମିତି ଆମେ କମ୍ପ୍ୟୁଟରୀକରଣ କରିକିରି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଅଟୋ ସିଷ୍ଟମ କରେଇ ପାରିବା। ଆମେ ବିଭିନ୍ନ ସମୟରେ ସାର୍ଟିଫିକେଟ୍ ମାଗିଥାଉ, ରେସିଡେନ୍ସିଆଲ ସାର୍ଟିଫିକେଟ୍ ହେଉ କିମ୍ବା ଇନକମ୍ ସାର୍ଟିଫିକେଟ୍ ହେଉ କିମ୍ବା ଅନ୍ୟ ଜାତି ସାର୍ଟିଫିକେଟ୍ ହେଉ, ସେ ସାର୍ଟିଫିକେଟ୍ ତ୍ୱରିତ ରାଜସ୍ୱ ବିଭାଗ ଦେଉଛି, କିନ୍ତୁ ତାର ଆହୁରି କେମିତି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଆହୁରି ଶୀଘ୍ର ହେଇପାରିବ ସେ ବାବଦରେ ମଧ୍ୟ ଆଲୋଚନା ହେଇଛି। ଏକଦମ ଜିରୋ ଟଲରାନ୍ସ, ଇଂରାଜୀରେ କହନ୍ତି ଜିରୋ ଟଲରାନ୍ସ। ଏଠି ହାତଗୁଞ୍ଜାର ଅଭିଯୋଗ ଆସିଲେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ।
ରାଜସ୍ୱ ବିଭାଗର ସମୀକ୍ଷା ପରେ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା। କହିଲେ, ରାଜସ୍ୱ ବିଭାଗରେ ଚଳିବନି ହାତଗୁଞ୍ଜା। ଦୁର୍ନୀତିଖୋରଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ଦେଇଛନ୍ତି। ଜିରୋ ଟଲରାନ୍ସ ଭିତରେ ଚାଲିବ ରାଜସ୍ୱ ବିଭାଗ।
ଜମିଜମା ସମସ୍ୟା ଯାହା ଅଛି, ଲୋକଙ୍କର ଅଜାଙ୍କ ନାଁରେ ରେକର୍ଡ ଅଛି, କିନ୍ତୁ ଅଜା ଚାଲିଗଲେଣି, ବାପା ଚାଲିଗଲେଣି, ତଥାପି ନାତି ନାଁରେ ମଧ୍ୟ ପଞ୍ଜୀକୃତ ହୋଇପାରୁନାହିଁ ରେକର୍ଡ ଅଫ୍ ରାଇଟ୍। ତାକୁ କେମିତି ଆମେ କମ୍ପ୍ୟୁଟରୀକରଣ କରିକିରି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଅଟୋ ସିଷ୍ଟମ କରେଇ ପାରିବା। ଆମେ ବିଭିନ୍ନ ସମୟରେ ସାର୍ଟିଫିକେଟ୍ ମାଗିଥାଉ, ରେସିଡେନ୍ସିଆଲ ସାର୍ଟିଫିକେଟ୍ ହେଉ କିମ୍ବା ଇନକମ୍ ସାର୍ଟିଫିକେଟ୍ ହେଉ କିମ୍ବା ଅନ୍ୟ ଜାତି ସାର୍ଟିଫିକେଟ୍ ହେଉ, ସେ ସାର୍ଟିଫିକେଟ୍ ତ୍ୱରିତ ରାଜସ୍ୱ ବିଭାଗ ଦେଉଛି, କିନ୍ତୁ ତାର ଆହୁରି କେମିତି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଆହୁରି ଶୀଘ୍ର ହେଇପାରିବ ସେ ବାବଦରେ ମଧ୍ୟ ଆଲୋଚନା ହେଇଛି। ଏକଦମ ଜିରୋ ଟଲରାନ୍ସ, ଇଂରାଜୀରେ କହନ୍ତି ଜିରୋ ଟଲରାନ୍ସ। ଏଠି ହାତଗୁଞ୍ଜାର ଅଭିଯୋଗ ଆସିଲେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ।